ଗୃହ ପ୍ରବେଶ ବେଳେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ନିଆରା ପ୍ରୟାସ। ଅତିଥିମାନଙ୍କୁ ଗଛ ଉପହାର ଦେଇ ପରିବେଶ ସୁରକ୍ଷାର ବାର୍ତ୍ତା ଦେଇଛନ୍ତି ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଆଜି ନିଜ ସରକାରୀ ବାସଭବନରେ ଗୃହ ପ୍ରବେଶ କରୁଛନ୍ତି ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଏହି ଅବସରରେ ଆସିଥିବା ଅତିଥିମାନଙ୍କୁ ଗଛ ଚାରା ଉପହାର ଦେଇଛନ୍ତି ମନ୍ତ୍ରୀ। ଗୃହ ପ୍ରବେଶ ଉତ୍ସବରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ସମେତ ବିଭିନ୍ନ ବିଭାଗର ମନ୍ତ୍ରୀ ଓ ବିଧାୟକମାନେ ଯୋଗ ଦେଇଛନ୍ତି।
ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କ ଗୃହ ପ୍ରବେଶ ହେଉଛି। ସରକାରୀ ବାସଭବନକୁ ଆଜି ସେ ବିଧିବଦ୍ଧ ଭାବରେ ପ୍ରବେଶ କରୁଛନ୍ତି। ଆଉ ସେହି ସମୟରେ ଏକ ନିଆରା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି, ଯେତେବେଳେ ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କୁ ଶୁଭେଚ୍ଛା ଦେବା ପାଇଁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଗୋଟେ ଲେଖାଏଁ ଗଛ ବାଣ୍ଟୁଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ, ଶୁଭେଚ୍ଛା ଦେବାକୁ ଆସୁଛନ୍ତି ଲୋକମାନେ, ତାଙ୍କୁ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଗଛ ପ୍ରଦାନ କରୁଛନ୍ତି।
ସମସ୍ତଙ୍କର ସହଭାଗିତା ଜଙ୍ଗଲ ବିଭାଗ କାମନା କରୁଛି, ଅନୁରୋଧ କରିଛି ଯେ ଆହୁରି ଆମେ ଯେଉଁ ଯାହା ଯାହା ହେଇଛି, ଏନଭାଇରନମେଣ୍ଟାଲ ନଷ୍ଟ ହେଇଛି, ତାକୁ ଫେରେଇ ଆଣିବା ପାଇଁ ଯେମିତି ସମ୍ବାଦ ପରିବାର ଏବେ ପ୍ରୟାସ କରିଛନ୍ତି ପୁନଶ୍ଚ ପୃଥ୍ୱୀ, ଆମେ ମଧ୍ୟ ଜଙ୍ଗଲ ବିଭାଗ ବହୁତ ଖୁସି। ଆପଣମାନେ ଏଇ ଯେଉଁ ପ୍ରୋଗ୍ରାମ ଚଲାଉଛନ୍ତି, ଯେଉଁ ଅଭିଯାନ ଚଲେଇଛନ୍ତି, ତାକୁ ଆହୁରି ଆମେ ପ୍ରଚାର ଆହୁରି ଅଧିକ ଅଧିକ କେମିତି ବହୁଳ ଭାବରେ ପ୍ରସାର କରିବା, ଲୋକମାନଙ୍କୁ ଜାଗୃତ କରିବା। ନିଶ୍ଚିତ ଭାବରେ ଜଙ୍ଗଲ ବିଭାଗ ଏଥିରେ ସବୁ ଡିପାର୍ଟମେଣ୍ଟ ସବୁ ଏଇଟା ଆମର ଏଠୁକାର ଗଛ ନାହିଁ, ଆମେ ଆଣିଛୁ ସେଇଠୁ, ଆମ ଏରିଆରୁ ମୟୂରଭଞ୍ଜର ସବୁ ଗଛ ଆଣିଛି ଆସିଛି। ତ ଆମେ ଆମର ଯେଉଁମାନେ ସବୁ ବୁଦ୍ଧିଜୀବୀ ଶିକ୍ଷିତ ଲୋକଙ୍କୁ ଦିଆହେଉଛି, ସେମାନେ ବି ଜାଗୃତ ହୁଅନ୍ତୁ ଆଉ ସାଧାରଣ ଲୋକଙ୍କୁ ଜାଗୃତ ହୁଅନ୍ତୁ, ଏଇଟା ହିଁ ଆମର।
ଆପଣ ଯେତେବେଳେ ଆପଣଙ୍କ ଶୁଭେଚ୍ଛୁମାନଙ୍କୁ ଦଉଛନ୍ତି ଏବଂ ଗଛ ଦଉଛନ୍ତି, ଗଛ ଲଗାଇବା ପାଇଁ ଆପଣ ତାଙ୍କୁ ଗୋଟେ ଅନୁରୋଧ କରୁଛନ୍ତି?
ହଁ, ନିଶ୍ଚିତ ଭାବରେ ଆମେ ପ୍ରତ୍ୟେକ ପରିବାର ଜଣେ ଜଣେ ପର ହେଡ୍ ମୁଣ୍ଡ ପିଛା ଆମେ ଗଛ ଲଗେଇଲେ ପରିବେଶ ନିଶ୍ଚିତ ଭାବରେ ଯାହା ଯାହା ନଷ୍ଟ ହେଇଛି ସନ୍ତୁଳନ ହେଇକି ରହିବ। ସେଇଟା ହେଉଛି ମହତ୍ଵ ଉଦ୍ଦେଶ୍ୟ।
ନିଶ୍ଚିତ ରୂପେ ଆମ ସହିତ ଆଲୋଚନା କରୁଥିଲେ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ତେବେ ତାଙ୍କ ଘରକୁ ଆସିଛନ୍ତି କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ। ସେ ମଧ୍ୟ ଯେତେବେଳେ ଶୁଭେଚ୍ଛା ଦେଇଛନ୍ତି, ସେହି ସମୟରେ ଗଣେଶ ରାମ ସିଂ ଖୁଣ୍ଟିଆ ମନ୍ତ୍ରୀ ଆପଣଙ୍କୁ ଗୋଟେ ଗଛ ଦେଇଛନ୍ତି, କଣ କହିବେ ଏ ବିଷୟରେ?
ମୋତେ ତ ମୁଁ ଆଜି ଗୃହ ପ୍ରବେଶ କାର୍ଯ୍ୟରେ ଆସିଥିଲି ଆମ ଫରେଷ୍ଟ ମିନିଷ୍ଟର ଗଣେଶ ରାମ ଖୁଣ୍ଟିଆଙ୍କର ଘରେ। ସେ ମୋତେ ଗୋଟେ ଗଛ ଦେଇକି ସ୍ୱାଗତ କଲେ। ମୁଁ ଭାବିଗଲି ଯୋଉଟା ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ଘୋଷଣା କରିଥିଲେ, ଜୁଲାଇ ମାସ ଆରମ୍ଭରୁ ଆରମ୍ଭ କରାଯାଇଥିଲା ମା ପାଇଁ ଗଛଟିଏ। ମୁଁ ବି ସେଇଆ ପାଇଲି, ତାଙ୍କ ହାତରୁ ଗୋଟେ ଗଛ ପାଇଛି। ମୁଁ ବି ମୋ ମା ଭଳି ସେ ଗଛର ଯତ୍ନ ନେବି ଆଉ ଗଛକୁ ବଢ଼ିଆ ସୁରକ୍ଷିତ ଲଗେଇବି ଏବଂ ଗଛକୁ ଯେମିତି ପ୍ରଧାନମନ୍ତ୍ରୀଙ୍କର ଆଭାସ ଥିଲା କି ମା ପାଇଁ ଗଛଟିଏ, ସେ ଗଛର ଯତ୍ନ ନେଇକିରି ଭଲ ହାବା ପାଣି ପାଇବା, ତା ଫଳ ଖାଇବା, ତା ଛାଇ ପାଇବା, ଏଇଟା ହିଁ ସୁରକ୍ଷିତ ରହିବ, ହାବା ପାଣିର ମାନେ ପରିବେଶ ସୁନ୍ଦର ରହିବ।
ଯେଉଁମାନେ ଶୁଭେଚ୍ଛୁ ଆସୁଛନ୍ତି ତାଙ୍କ ନୂଆ ସରକାରୀ ବାସଭବନକୁ ଏବଂ ପ୍ରତ୍ୟେକ ଲୋକଙ୍କୁ ସେ ମଧ୍ୟ ଅନୁରୋଧ କରୁଛନ୍ତି, ପ୍ରତ୍ୟେକ ଲୋକ ଗୋଟାଏ ଲେଖାଏଁ ଗଛ ଲଗାନ୍ତୁ ଏବଂ ତାର ଯତ୍ନ ନିଅନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।